ବଡ଼ ମେଡିକାଲ ଯାଉଛନ୍ତି, ବଡ଼ ମେଡିକାଲ କଟକ। ତାଙ୍କ ନମ୍ବରଟା ଭୁବନେଶ୍ୱରର ସୁଶ୍ରୁତ କହିକି ଅଛି ଫରେଷ୍ଟ ପାର୍କରେ, ପ୍ଲାଷ୍ଟିକ ସର୍ଜରୀ ଫରେଷ୍ଟ ସୁଶ୍ରୁତ, ଆମର ଯୋଉ ଫରେଷ୍ଟ ପାର୍କ ଅଛି, ସେଇଠି ଆସନ୍ତୁ, କଥା ହେଇକି।
ସେ ଗାଡ଼ିଟା ପଳେଇ ଯାଉଛି, ବଟ୍ ଆମେ ଦେଖିକି ଯେତେବେଳେ ମୁଁ ସାଇଡ଼୍ରେ କ୍ରସ୍ କଲା ବେଳକୁ ତାଙ୍କୁ ଦେଖିଲା ବେଳକୁ ସେ ଅଲରେଡ଼ି ତାଙ୍କର ଗୋଡ଼ଟାକୁ ବ୍ଲିଡ଼ିଂ ହେଉଛି। ସାଙ୍ଗେ ସାଙ୍ଗେ ଅଟକେଇକି ଆମେ ଦୌଡ଼ିକି ଆସିଲୁ। ଯେତେବେଳେ ଅନ୍ୟମାନେ ବି ଆସିଲେ, ଆଉ କିଛି ଲୋକ ବି ଆସିଗଲେ, ସେଇଠି ଅଟକେଇଲୁ। ଦେଖିଲା ଗୋଡ଼ଟା କଟିଯାଇଛି ତାଙ୍କର, ଆଉ ଟିକେ ଲାଗିଥିଲା ଗୋଡ଼ଟା ଜଷ୍ଟ। ତ ସାଙ୍ଗେ ସାଙ୍ଗେ ଆମେ ସେଇଠି ସେଇ ପାଖରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ମାଗିଲୁ। ଆଉ ଜଣେ ଲୋକ ପିନ୍ଧିଥିଲେ ଗୋଟେ ଯେଉଁ ସ୍କାର୍ଫ ଭଳିଆ ଗୋଟେ ଥିଲା, ତାକୁ ନେଇକି ଆଗ ସେ ପାରାମେଡ଼ିକ୍ର ଜଣେ ଭାଇ ଥିଲେ, ସେ ଆଗ ତାଙ୍କୁ ବାନ୍ଧିଦେଲେ, ସେଇଟାକୁ ବାନ୍ଧି ଦିଆଗଲା, ପାଣି ଟିକେ ଛିଞ୍ଚା ଛିଞ୍ଚି କରିକି ତାଙ୍କୁ ରଖିଲୁ। ଦେନ୍ ସେଇ ଭିତରେ ଆମ୍ବୁଲାନ୍ସକୁ ଫୋନ୍ କରିବା, ତାଙ୍କ ପରିବାର ଲୋକଙ୍କୁ, ଏସବୁ ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା। ତ ଆରାଉଣ୍ଡ 20-25 ମିନିଟ୍ସ ଭିତରେ ଆମ ପାଖରେ 112 ଯେଉଁ ଅଛି ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ତ ସେ ଭିତରେ ମୁଁ ଅଲରେଡ଼ି ଫୋନ୍ କରିକି ଆମର ଗୋଟେ ହସ୍ପିଟାଲ ଅଛି ଫରେଷ୍ଟ ପାର୍କରେ ଯେଉଁ ସୁଶ୍ରୁତ କହିକି, ତାଙ୍କୁ ମୁଁ କହିଦେଇଥିଲି, because that's trauma care, ସେଥିପାଇଁ ଆଗ ମୁଁ କହିଲି ସେଇଠିକି ନେଇଯିବ। ସୋ କଲେକ୍ଟିଭଲି ସମସ୍ତଙ୍କର ଯେଉଁ ଇଫର୍ଟ ଥିଲା କାଲି, ସେଇଥିରେ ଆମେ ଆଣିକି ତାଙ୍କୁ ପହଞ୍ଚେଇଲୁ। ଏବେ ତାଙ୍କୁ ସିଫ୍ଟ କରାହେଇଛି ଏମ୍ସକୁ। ଯାହା ମୁଁ ବୁଝୁଥିଲି, ତାଙ୍କର ଗୋଡ଼ ତ ଆମ୍ପ୍ୟୁଟ୍ କରି କାଟି ଦିଆଗଲା ଗୋଡ଼ଟା, ଆଉ ରେଷ୍ଟୋର ହେଇପାରିଲାନି ଗୋଡ଼ଟା, ଆଉ ବହୁତ ବ୍ୟାଡ଼ଲି ଇଞ୍ଜୋର୍ଡ଼ ଥିଲା। ଆଉ ବାକି ତାଙ୍କର କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ମାଡ଼ ହେଇଛି, ତାଙ୍କର ଇଞ୍ଜୁରି ହେଇଛି, ଯେହେତୁ ଗ୍ରୋଇନ୍ସଟା ଆଫେକ୍ଟ କରିଥିଲା, ତେଣୁକରି କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ଅଛି। ବଟ୍ ଯାହା ତାଙ୍କ ପରିବାର ତରଫରୁ ମୁଁ ଶୁଣିଲି ଯେ ଷ୍ଟେବଲ୍ ଅଛନ୍ତି ସେଥିରେ, ତେଣୁକରି I Hope କେମିତି ସେ ଭଲ ହେଇଯାଆନ୍ତୁ କହିକି। ଆଉ ୟା ପାଇଁ କେବେ ଭାବନ୍ତୁନି ଯେ ହୁଏତ ସିଦ୍ଧାନ୍ତ ମହାପାତ୍ର ସେଇଠି ଥିଲା ସେଥିପାଇଁ ଆମ୍ବୁଲାନ୍ସ ଆସିଗଲା, ସିଦ୍ଧାନ୍ତ ମହାପାତ୍ର ଥିଲା ଅମୁକ ଆସିଗଲା। ନାହିଁ, ଯେତେବେଳେ ଆମେ ଦେଖିଛେ ଅନେକ ଜାଗାରେ ଆକ୍ସିଡେଣ୍ଟ ହେଲା ପରେ ଅନେକ ଲୋକ ସେଠିକି ଯାଆନ୍ତି, ଯେଉଁମାନେ ଭିଡ଼ିଓ କରନ୍ତି, ଫଟୋ ଉଠାନ୍ତି, ଠିଆ ହେଇକି ଦେଖନ୍ତି ବା ଇଗ୍ନୋର କରିକି ପଳେଇ ଯାଆନ୍ତି। କାହିଁ ଭାବୁନାହାନ୍ତି ଯେ ସେମାନେ ବି ହେଉଛନ୍ତି ଗୋଟେ ଗୋଟେ ବ୍ୟକ୍ତି ବିଶେଷ। ଯଦି ଏମିତି ସମସ୍ତେ ଯଦି ଚିନ୍ତାଧାରାଟା ଖାଲି ରଖିବେ ଯେ ମୋତେ ଟିକେ ସାହାଯ୍ୟ କରିବାର ଅଛି ସେ ଲୋକକୁ, ଭାବନ୍ତୁ ସେ ରାସ୍ତାରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ତ ସେଇ ଲୋକମାନେ ତ ସାହାଯ୍ୟ କରିବେ ନା, ଆଉ କିଏ କରିବା ଦରକାର? ଆଉ ଜଣେ ଲୋକ କରିବା ଅପେକ୍ଷା ଯେତେବେଳେ ପାଞ୍ଚଟା ହାତ ମିଶିଯିବ, କୋଉଠୁ ନା କୋଉଠୁ ଗୋଟେ ଉପାୟ ତ ବାହାରିଯିବ। କାହା ପାଖରେ ଗୋଟେ ଗାଡ଼ି ଥିବ, କେମିତି ବି ଆପଣ କରିଦେଇପାରିବେ ସେ ଜିନିଷ। କିନ୍ତୁ ପ୍ରଥମ ମୋର ଗୋଟେ ସବୁଠୁ ବଡ଼ ଅନୁରୋଧ, ଫାଇନ୍ରୁ ବଞ୍ଚିବା ପାଇଁ ବା ପୋଲିସଠୁ ବଞ୍ଚିବା ପାଇଁ ସୁରକ୍ଷା ସହିତ ବା ନିଜର ସୁରକ୍ଷା ବା ନିଜ ପରିବାରର ସୁରକ୍ଷା ସହିତ କୌଣସି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଏଇଟା ଦୟାକରି ଆପଣମାନେ କରନ୍ତୁନି ଏ ଜିନିଷଟି। ଏଇ ହେଲମେଟ୍ ପିନ୍ଧିବାଟା ହେଉଛି ଆପଣଙ୍କ ସୁରକ୍ଷା, ଆପଣଙ୍କ ପରିବାରର ସୁରକ୍ଷା। ଯେଉଁଥିପାଇଁ କି ମୁଁ କାଲି ଯେଉଁଟା ଏକ୍ସପିରିଏନ୍ସ ମୁଁ କହୁଛି, ମୋର ମଦନ ବାବୁଙ୍କର ଯେତେବେଳେ ଘଟଣା ଘଟିଛି, ତାଙ୍କର ସେରେବ୍ରାଲ ହ୍ୟାମରେଜ୍ ହେଇନି। ଭାବନ୍ତୁ ଗୋଡ଼ଟା କଟିଗଲା, କିନ୍ତୁ ସେରେବ୍ରାଲ ହ୍ୟାମରେଜ୍ ହେଇଥିଲେ କ'ଣ ହେଇଥାନ୍ତା ଭାବନ୍ତୁ। ଆଜି ସେ କୋମାରେ ଥାନ୍ତେ, କେମିତି ଥାନ୍ତେ କିଏ ଜାଣିଛି। ତେଣୁକରି ଆଟଲିଷ୍ଟ ନିଜସ୍ୱ ସୁରକ୍ଷା ପାଇଁ ବା ନିଜ ପରିବାରର ସୁରକ୍ଷା ପାଇଁ କାଇଣ୍ଡଲି ହେଲମେଟଟା ପିନ୍ଧନ୍ତୁ।